ମକର ସଂକ୍ରାନ୍ତି ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ଏକ ଦଳିତ ପରିବାରରେ ଭୋଜନ କରିଛନ୍ତି। ଗୋରଖପୁରର ଅମୃତଲାଲ ଭାରତୀଙ୍କ ଘରେ ପହଞ୍ଚିଥିଲେ ୟୁପି ମୁଖ୍ୟମନ୍ତ୍ରୀ, ଆଉ ପରିବାର ସହିତ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଯୋଗୀଙ୍କ ଏହି ଦଳିତ ଭୋଜନ ଏବେ ୟୁପିରେ ରାଜନୀତିକୁ ଜୋର କରିଛି। ଦଳିତ ପରିବାରରେ ଭୋଜନ ପରେ ଯୋଗୀ କହିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଯାହାର ଜିନ୍ରେ ଅଛି, ସେମାନେ ସାମାଜିକ ନ୍ୟାୟ କରିପାରିବେ ନାହିଁ।
ୟୁପିରେ ଯୋଗୀଙ୍କ ଦଳିତ ଭୋଜନ, ମକର ସଂକ୍ରାନ୍ତିରେ ମାଷ୍ଟର ଷ୍ଟ୍ରୋକ୍। ପୁରା ୟୁପିରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଜମି ଆସିଲାଣି। ଏ ସମୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ କାର୍ଡ ଖେଳିଛନ୍ତି, ତାହା ପୁରା ବିରୋଧୀ ରାଜନୈତିକ ଦଳଗୁଡ଼ିକ ଭିତରେ ଚର୍ଚ୍ଚା ସୃଷ୍ଟି କରିଛି। ଗୋରଖପୁରରେ ଏକ ଦଳିତ ପରିବାରରେ ଭୋଜନ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମକର ସଂକ୍ରାନ୍ତି ପରି ବିଶେଷ ଦିନରେ ଯୋଗୀ ଆଦିତ୍ୟନାଥଙ୍କ ଏ ଦଳିତ ଭୋଜନ ବି ୟୁପି ବିଜେପି ପାଇଁ ସ୍ପେଶାଲ ହୋଇଯାଇଛି। ଗୋରଖପୁରରେ ଅମୃତଲାଲ ଭାରତୀ ହେଉଛନ୍ତି ବିଜେପିର ଜଣେ ପୁରୁଣା କର୍ମୀ। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଅମୃତଲାଲ ବିଜେପି ସହିତ ଅଛନ୍ତି। ଏହି ଦଳିତ ପରିବାର ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ନିଜେ ବସି ମଧ୍ୟାହ୍ନ ଭୋଜନ କରିବା ୟୁପିରେ ବେଶ ଚର୍ଚ୍ଚା ସୃଷ୍ଟି କଲାଣି। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଅବସରରେ ଯୋଗୀ ଆଦିତ୍ୟନାଥ କରିଛନ୍ତି ଏହି ଦଳିତ ଭୋଜନ। ସାଧାରଣରେ ନେତାମାନେ ନିଜର ରାଜନୈତିକ ଗସ୍ତ କାଳରେ ଏମିତି କରିଥାନ୍ତି। ହେଲେ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କ ଏହି ଦଳିତ ପରିବାର ସହିତ ଭୋଜନକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। କୁହାଯାଉଛି, ବିରୋଧୀ ଯେତେବେଳେ ୟୁପି ସରକାର ଉପରେ ଦଳିତ ବିରୋଧୀର ଆକ୍ଷେପ ଲଗାଇ ଆସୁଛନ୍ତି, ଏପରି ଏକ ସମୟରେ ଯୋଗୀ ଆଦିତ୍ୟନାଥ ନିଜେ ଏକ ଦଳିତ ପରିବାର ସହିତ ବସି ଖାଦ୍ୟ ଖାଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ଯୋଗୀ। ଏକରେ ବିଜେପି ଉପରେ ଲାଗୁଥିବା ଦଳିତ ବିରୋଧୀ ଛବିର ଜବାବ ଦେଇଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଦଳିତ ବିରୋଧୀ ନୁହନ୍ତି, ତାହାର ସାଧାରଣରେ ଏକ ବାର୍ତ୍ତା ଦେବାକୁ ବି ଉଦ୍ୟମ କରିଛନ୍ତି।
केंद्र की सरकार ने और पिछले 5 वर्ष के दौरान प्रदेश की सरकार ने बिना भेदभाव के शासन की योजनाओं का लाभ हर एक गरीब को, हर एक गांव को, हर एक किसान, नौजवान, महिलाएं और समाज के विभिन्न तबके को दिया है। आज उसी का परिणाम है कि प्रदेश के अंदर 43 लाख गरीबों के एक एक आवास बने हैं। मैं मकर संक्रांति के अवसर पर अपने इस अनुसूचित जाति के कार्यकर्ता श्री अमृतलाल भारती और उनके सभी परिवारजनों को हृदय से धन्यवाद देता हूं, जिन्होंने मुझे खिचड़ी सहभोज पर अपने घर में आमंत्रित किया।
ଦଳିତ ଘରକୁ ଗଲେ, ଦଳିତ ପରିବାର ସହିତ ବସି ଭୋଜନ ବି କଲେ ୟୁପି ମୁଖ୍ୟମନ୍ତ୍ରୀ। ଆଗକୁ ୟୁପି ବିଧାନସଭା ଭୋଟ ଥିବାବେଳେ ଯୋଗୀଙ୍କ ଏ ଦଳିତ ପରିବାର ସହିତ ଭୋଜନ ପଛରେ ବିଜେପିର ଏକ ରାଜନୈତିକ ମହତ୍ୱପୂର୍ଣ୍ଣ ଏଜେଣ୍ଡା ଥିବା କୁହାଯାଉଛି। ଦଳିତ ଭୋଜନ ପରେ ନିଜେ ଯୋଗୀ ଆଦିତ୍ୟନାଥ ସମାଜବାଦୀ ପାର୍ଟି ଉପରେ ଆକ୍ରମଣ କରି ଏହାକୁ ସ୍ପଷ୍ଟ କରିଦେଇଛନ୍ତି। ବଂଶବାଦର ରାଜନୀତି କରୁଥିବା ବ୍ୟକ୍ତି ଓ ଦଳଗୁଡ଼ିକ କେବେ ସାମାଜିକ ନ୍ୟାୟ କରିପାରିବେନି। ଏପରି କହି ଯୋଗୀ ସିଧାସଳଖ ଅଖିଳେଶ ଯାଦବଙ୍କୁ ଆକ୍ରମଣ କରିଛନ୍ତି।
समाज की स्थापना का, भ्रष्टाचार मुक्त, अपराध मुक्त व्यवस्था का, सुशासन का हिस्सा है। ये विकास को भी अपने साथ जोड़ता है, समाज के प्रत्येक तबके के विश्वास को भी अपने साथ अर्जित करता है और भारतीय जनता पार्टी अपने इसी मिशन को लेकर के आगे बढ़ी है।
2 ଦିନ ତଳେ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ସହ ୟୁପି ବିଜେପି ଛାଡ଼ିଥିଲେ ପ୍ରାୟ 10 ନେତା। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ୟୁପି ସରକାର ଦଳିତ ବିରୋଧୀ, ଦଳିତ ତଥା ପଛୁଆ ବର୍ଗଙ୍କ ପାଇଁ ଏ ସରକାର ଚିନ୍ତା ବି କରୁନି।
दलितों, पिछड़ों, किसानों, बेरोजगार नौजवानों, छोटे लघु मध्यम व्यापारियों के खिलाफ सरकार के रवैये को देखते हुए उत्तर प्रदेश योगी सरकार के मंत्रिमंडल से मैंने मंत्री पद से इस्तीफा दिया।
ଏମିତି ଏକ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏ ଦଳିତ ଭୋଜନ ରାଜନୈତିକ ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ପରି ହୋଇଛି। ୟୁପି ରାଜନୀତିରେ ଦଳିତ ଓ ପଛୁଆ ବର୍ଗ ଭୋଟ ବଡ଼ ମହତ୍ତ୍ୱ ରଖିଥାଏ। ସମସ୍ତ ରାଜନୈତିକ ଦଳ ନିର୍ବାଚନୀ ବୈତରଣୀ ପାର ହେବାକୁ ଏହା ଉପରେ ଫୋକସ୍ କରିଥାନ୍ତି। ସମାଜବାଦୀ ପାର୍ଟି, ବିଏସ୍ପି, କଂଗ୍ରେସ ପରି ରାଜନୈତିକ ବିରୋଧୀ ଦଳଗୁଡ଼ିକ ବିରୋଧୀ କାର୍ଡ ଖେଳୁଥିବା ବେଳେ ୟୁପିରେ ଯୋଗୀଙ୍କ ଏ ଦଳିତ ଭୋଜନ ବିଜେପି ପାଇଁ ବେଶ ମହତ୍ତ୍ୱ ରଖୁଛି। ଦେଖିବାର ଅଛି, ଆଗାମୀ ବିଧାନସଭା ଭୋଟରେ ବିଜେପି ପାଇଁ ୟୁପିରେ ଯୋଗୀଙ୍କ ଏ ଦଳିତ ଭୋଜନ କେତେ ଭୋଟ ଆଣିବାରେ ସହାୟକ ହେଉଛି। Bureau report, Kanak news.